ସମ୍ବଲପୁର ଜିଲ୍ଲାନେ ରବି ଧାନ ଘିନା ଲାଗି ମେ 15କେ ଖୁଲବା ମଣ୍ଡି। ଆଜ ଜିଲ୍ଲାପାଳ ସମ୍ମିଳନୀ କକ୍ଷତି 2025-26 ରବି ଋତୁ ଧାନ ଲାଗି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ହେଇଥିଲା। ବୈଠକନେ ଚାଷୀଙ୍କର ସ୍ୱାର୍ଥ ରକ୍ଷା ଆର୍ ଧାନ ସଂଗ୍ରହ ପ୍ରକ୍ରିୟାକେ ସ୍ୱଚ୍ଛ ଆର୍ ଶୃଙ୍ଖଳିତ କରବା ନେଇ ଭିନ୍ନ ଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। ମେ 15କେ ରବି ଧାନ ଘିନା ଲାଗି ମଣ୍ଡି ଖୁଲବା। ରବି ଧାନ ବିକ୍ରି ଲାଗି ମୋଟ 19,113 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍। ଓପିଏଲ୍ଏସ୍ ମୋବାଇଲ ଆପ୍ ଜରିଆଥି ପ୍ଲଟ୍ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସଂଗ୍ରହ ଆଗରୁ ଚୂଡ଼ାନ୍ତ ଚାଷୀ ତାଲିକାଙ୍କ ନାଁ ବାହାର କରାଯିବା। ଧାନ ସଂଗ୍ରହ ଲାଗି ଜିଲ୍ଲାନେ 56ଟା ମଣ୍ଡି କାମେ ଲାଗବା। ଏଥିରେ 32ଟା ପେକ୍ସ, ଲ୍ୟାମ୍ପ ଆରୁ 8ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେବେ। ଇ ଋତୁରେ 48ଟା ମିଲର ଧାନ ସଂଗ୍ରହ ପ୍ରକ୍ରିୟାଥି ସାମିଲ ହେବେ। ଜିଲ୍ଲାପାଳଙ୍କର ସଙ୍ଗେ ପ୍ରଶାସନିକ ଅଧିକାରୀ, ବିଧାୟକ ଆର୍ ସାଂସଦ ପ୍ରତିନିଧି, ଚାଷୀ ଆର୍ ମିଲରମାନେ ଏହି ବୈଠକରେ ଉପସ୍ଥିତ ଥିଲେ।
ଆଜି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଡିଏଲପିସି ରବିର ଯେଉଁ ଆମର ଧାନ କିଣା ଅଛି ତା ପାଇଁ ମିଟିଂ ଥିଲା। ଏ ବର୍ଷ ପାଖାପାଖି 19,113 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ରବି ପ୍ରୋକ୍ୟୁରମେଣ୍ଟ ପାଇଁ।
ଗତଥର ସଭାରେ ବି ଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାର ଯାହା କହୁଛି, ଜିଲ୍ଲା ପ୍ରଶାସନ ଏଠି ତାହା କହୁଛି। କିନ୍ତୁ ଦୁଃଖର କଥା, ମୁଁ ଆଜି ମୋତେ ଉପସ୍ଥାପନା କରିବାକୁ କହିଲେ, ମୁଁ ଗୋଟେ କଥା କହିଲି, ଯାହା ଆପଣ ଏଠି କହୁଛନ୍ତି ଲିଖିତ ଭାବରେ ଚାଷୀମାନଙ୍କୁ ଆପଣ ଜଣାନ୍ତୁ।
ଏକ ତ କିଛି ଚାଷୀ ରହିଯାଉଛନ୍ତି, ରେଜିଷ୍ଟ୍ରେସନ ହେଇପାରୁନାହିଁ। ଦ୍ୱିତୀୟ କଥା, ଯେତିକି ଚାଷୀର ରେଜିଷ୍ଟ୍ରେସନ ହେଉଛି ସମସ୍ତଙ୍କୁ ଏକାଥରକେ ଟୋକନ ମିଳୁନାହିଁ।
ଜିଲ୍ଲାପାଳ ଆମକୁ ଦେଇଛନ୍, କଥା ଦେଇଛନ୍ ଯେ ଯେତେବେଲେ ଧାନ କିଣା ବିକା ହେବା ଟୋକନ ଏକା ସାଙ୍ଗେ ଆସବା ବୋଲି କହିଛନ୍।
ସମ୍ବଲପୁର ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ବୈଠକରେ ଫାଇନାଲ କରାଗଲା ଯେ ଆସନ୍ତା ମେ 15 ତାରିଖରୁ ଧାନ କିଣାବିକା ହେବା।